ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଥାର ସ୍କର୍ପିଓ ରେସ୍ ବେଳେ ଦୁର୍ଘଟଣାରେ ମା ଝିଅଙ୍କ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଅଙ୍କିତ ସ' ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ। ଏହି ମାମଲାରେ ପୋଲିସ ତଦନ୍ତ କରିବା ସହ ଦୁଇଟି ଗାଡ଼ିରେ ମୋଟ 5 ଜଣ ବନ୍ଧୁ ପଟିଆ ଅଞ୍ଚଳରୁ ବାହାରି ଖୋର୍ଦ୍ଧା ଅଭିମୁଖେ ଅତି ବେପରୁଆ ତଥା ବିପଜ୍ଜନକ ଭାବେ ଯାଇଥିବା ଜାଣିବାକୁ ପାଇଛି ପୋଲିସ। ପୂର୍ବରୁ ପୋଲିସ ଦୁର୍ଘଟଣା ଘଟାଇଥିବା ଥାର ଗାଡ଼ିକୁ ଜବତ କରିଥିଲା। ଆଜି ସ୍କର୍ପିଓ ଗାଡ଼ିରେ ଥିବା ଦୁଇ ଅଭିଯୁକ୍ତ ଅଙ୍କିତ ସ' ଏବଂ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ତଥା ଫେରାର କରାଇବାରେ ସାହାଯ୍ୟ କରିଥିବା କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛି। ସୁନୀଲ, ଯେ ଦୁଇ ଜଣଙ୍କୁ ଆଜି ଗିରଫ କରିଛି ପୋଲିସ, ତ ପ୍ରକୃତରେ କ'ଣ ଅଧିକ ସୂଚନା ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ କହିପାରିବା ଗୋଟିଏ ସକ୍ସେସଫୁଲ ବର୍ତ୍ତମାନ ଡ୍ରାଇଭ୍ କରାଯାଇଥିଲା। ଦୀର୍ଘ ଦିନ ହେବ ଦାବି ଉଠୁଥିଲା ଯେ କ'ଣ ପାଇଁକି ଗିରଫ କରାଯାଉନାହିଁ। ଯେଉଁ ଥର୍ ଆଉ ସ୍କର୍ପିଓ ରେସିଂ ବେଳେ ଯେତେବେଳେ ଯେଉଁ ରେବତୀ ରାଉଳ ଏବଂ ତାଙ୍କର 8 ବର୍ଷର ଝିଅ ଦୁଇ ଦୁଇଟି ଜୀବନ ଯାଇଥିବା ବେଳେ ପୋଲିସ ପକ୍ଷରୁ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ କିଛି ଦିନର ବ୍ୟବଧାନରେ ଥର୍ ଗାଡ଼ି ଧରା ପଡ଼ିଯାଇଥିବା ବେଳେ ଆଜି ନିହାତି ଭାବରେ ଏ ସଫଳତା, କାରଣ ବହୁ କଷ୍ଟରେ ଆଜି ପୋଲିସ ଡିଟେକ୍ଟ କରିଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ହେଉଛନ୍ତି ଡ୍ରାଇଭର ରହିଛନ୍ତି ଜଣେ ଏବଂ ଜଣେ ଯିଏ ସାହାଯ୍ୟ କରୁଥିଲେ କୃଷ୍ଣଚନ୍ଦ୍ର ପ୍ରଧାନ ଆଉ ଅଙ୍କିତ ସ', ଇଏ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ଗିରଫ କରିଛି। ସ୍ପେଶାଲ ସ୍କ୍ୱାଡ୍ ଏଥିରେ ମଧ୍ୟ ନେତୃତ୍ୱ ନେଇଛି। ଏ ଚାରିଆଡ଼େ ଚଢ଼ାଉ କରାଯାଇଥିଲା ତାଙ୍କ ଦ୍ୱାରା। କିନ୍ତୁ ପଟିଆ ଅଞ୍ଚଳରୁ ଦ୍ରୁତ ଗତିରେ ସେହି ରାକ୍ଷୀ ପୂର୍ଣ୍ଣିମା ଦିନ ଇଏ ରେସିଂ କରି କରି ଯାଇଥିଲେ ଏବଂ ପାତ୍ରପଡ଼ା, ଯାହା ସୂଚନା ଅଛି, ଯାହା ଜାଣିଛନ୍ତି ମଧ୍ୟ ଆପଣ, V2 ସାମ୍ନାରେ ଇଏ ମର୍ମନ୍ତୁଦ ଘଟଣା ଘଟିଥିଲା, ଯେଉଁଥିରେ ଦୁଇଟି ଜୀବନ ଯାଇଛି। ଆଉ ତାକୁ ନେଇ ରାଜରାସ୍ତାରେ ତୁମ୍ବି ତୋଫାନ ହେଇଥିଲା। ରାସ୍ତାରେ ଗାଡ଼ି ରୋକ କରିଥିଲେ, ରାସ୍ତା ରୋକ କରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଯିଏ ରହିଛନ୍ତି ତାଙ୍କର ସମର୍ଥକମାନେ, ଯେଉଁମାନେ ଭଲ ପାଉଥିଲେ ସେ କୁନି ଝିଅକୁ ଏବଂ ତାଙ୍କର ପରିବାର ଲୋକଙ୍କୁ। ତ ନ୍ୟାୟ ଦାବିରେ କରାଯାଇଥିଲା। ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଖୁବ୍ ଶୀଘ୍ର ଇଏ ଯାହାହେଲେ ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ ଏବଂ ଆଉ ଜଣେ ଯିଏ ମୁଖ୍ୟ, ଯିଏ ଆଉ ଗୋଟିଏ ଗାଡ଼ି, ଇଏ ତାଙ୍କୁ ବର୍ତ୍ତମାନ ଧରାଯିବା ବାକି ଅଛି, ଡିଟେକ୍ଟ କରାଯାଇ ପାରିନାହିଁ ଏବଂ ପୋଲିସ ଖୋଲତାଡ଼ କରୁଛି। କାରଣ ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ କୋଭଳି ଭାବରେ ଗତ କିଛି 2 ଦିନ ମଧ୍ୟରେ ସବୁଆଡ଼େ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୋଜାଖୋଜି କରିଥିଲେ, ସ୍ପଟକୁ ଯାଇଥିଲେ, ଟେପ୍ ମେଜର କରିଥିଲେ, ରାସ୍ତାର କେତେ କ'ଣ କେଉଁଠି କେମିତି କ'ଣ ଘଟିଛି ଏସବୁ ବିବରଣୀ ଆଣିଥିଲେ। ଥାନାରେ ଥିବା ଥର୍ ଗାଡ଼ିରୁ ମଧ୍ୟ ସାମ୍ପଲ୍ କଲେକ୍ଟ କରିଥିଲେ, ସ୍ପଟରୁ ସାମ୍ପଲ୍ କଲେକ୍ଟ କରିଥିଲେ ଆଉ ଥାନାରେ ଥିବା ଥର୍ରୁ ସାମ୍ପଲ୍ କଲେକ୍ଟ କରିଥିଲେ। ତ ତାକୁ ମ୍ୟାଚ୍ କଲା ପରେ ନିହାତି ଭାବରେ ସାଇଣ୍ଟିଫିକ୍ ଆନାଲିସିସ୍ ହେବ, କେଉଁଠି କିଏ କେତେ କ'ଣ କରିଛନ୍ତି, କେଉଁ ଅପରାଧୀ କିଏ ବୋଲି ଚିହ୍ନଟ ହେବ, ସେମାନଙ୍କର କିଛି ଅଛି ବ୍ୟାକଗ୍ରାଉଣ୍ଡ ନା ନାହିଁ। ପୋଲିସ ଯେହେତୁ ପାଉନାହିଁ, ତେଣୁକରି ଇଏ ଗୋଟିଏ ମଧ୍ୟ ଆସ୍ପେକ୍ଟ ରହୁଛି ଯେ ପୋଲିସ ଏଇ ପ୍ରୋସିଜିଓର ଦେଇକି ଯିବ। ଇନଭେଷ୍ଟିଗେସନ୍ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା କମିଶନରେଟ୍ ପୋଲିସ କରିଛି ଏବଂ ଆଜି ତାର ସଫଳତା ସ୍ୱରୂପ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଚଢ଼ାଉ ଜାରି ରହିଛି। ଯିଏ ଆହୁରି ଜଣେ ମୁଖ୍ୟ ରହିଛନ୍ତି ଆସାମୀ ବା ଫେରାର ଅଭିଯୁକ୍ତ, ଆଜି ଯିଏ ତାଙ୍କୁ ଗିରଫ ହେବା ପୂର୍ବରୁ ଫେରାର କରିଦେଇଥିଲା କୃଷ୍ଣଚନ୍ଦ୍ର ପ୍ରଧାନ, ଆଉ ଯିଏ ଚାଳକ ଥିଲେ ଅଙ୍କିତ ସ', ତାଙ୍କୁ ଆଜି ଗିରଫ କରାଯାଇଛି, ଖଣ୍ଡଗିରି ଥାନା ପକ୍ଷରୁ ଫରୱାର୍ଡ କରାଯାଇଛି ଆଉ ମାରାଥନ ରେଡ୍ ଜାରି ରହିଛି। ବିଭୂତି।
ନିଶ୍ଚିତ ଭାବରେ ଏଇ ଗିରଫ ପରେ ଯେଉଁ ପରିବାରର ମା ଏବଂ ଝିଅଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ଏବଂ ପରିବାରର ଅନ୍ୟ ଯେଉଁମାନେ ଅଛନ୍ତି ବା ଯେଉଁମାନେ ରାସ୍ତାରୋକ କରିଥିଲେ, ତ ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି? କାରଣ ସେମାନଙ୍କର ଦାବି ମଧ୍ୟ ଥିଲା।
ଦେଖନ୍ତୁ, ରାସ୍ତା ରୋକ ହୋଇଛି, ଆନ୍ଦୋଳନ ହୋଇଛି, ପ୍ରତିଶ୍ରୁତି ମଧ୍ୟ ମିଳିଛି। ଭୁବନେଶ୍ୱର ଡିସିପି ପ୍ରତିଶ୍ରୁତି ଦେଇଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଖୁବ୍ ଶୀଘ୍ର ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡ ଦିଆଯିବ ଆଉ ସହାୟତା ମଧ୍ୟ କରାଯିବ। ତେବେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପାଳନ କରିବା ଭଳି କମିଶନରେଟ୍ ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ଥର୍ ଗାଡ଼ି ଜବତ ହୋଇଛି। ସ୍କର୍ପିଓର ଯିଏ ରହିଛନ୍ତି ଚାଳକ ଏବେ ବି ମଧ୍ୟ କେଉଁଠି ଅଛନ୍ତି ତାକୁ ଖୋଜା ଚାଲିଛି। ଦୁଇଟି ୟୁନିଟ୍ କାମ କରୁଛନ୍ତି, ଗୋଟିଏ ସ୍ପେଶାଲ ସ୍କ୍ୱାଡର ୟୁନିଟ୍ ଆଉ ଗୋଟିଏ ଖଣ୍ଡଗିରି ଥାନା ପୋଲିସର ୟୁନିଟ୍। ଦୁଇ ଜଣଙ୍କ ପକ୍ଷରୁ ମିଳିତ ରେଡ୍ ରହୁଛି ଏବଂ ଆଜି କମିଶନରେଟ୍ ପୋଲିସକୁ ଏ ସଫଳତା ମିଳିଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଆଶାବାଦୀ ପୋଲିସ ଅଛି ଯେ ମାଷ୍ଟର ଯିଏ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ ତାଙ୍କୁ ଗିରଫ କରାଯିବ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଧନ୍ୟବାଦ ସୁନୀଲ, ଅଧିକ ସୂଚନା ପାଇଁ।
ବିଭୂତି।
ସୁନୀଲ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।